ବରିଷ୍ଠ ଆଇପିଏସ୍ ସ୍ତରରେ ପଦୋନ୍ନତି। ଆଇଜି ପାହ୍ୟାକୁ ପ୍ରମୋସନ ପାଇଲେ ସତ୍ୟଜିତ ନାୟକ ଓ ଉମାଶଙ୍କର ଦାସ। କେନ୍ଦ୍ରୀୟ ଡେପୁଟେସନରେ ଥିବା ପ୍ରକାଶ ଆରବି ହେଲେ ଆଇଜି। ଡିଆଇଜି ପାହ୍ୟାକୁ ଗଲେ ମଟକର ସନ୍ଦୀପ ସମ୍ପଦ ଓ ସୁଧାଂଶୁ ଶେଖର ମିଶ୍ର। ବରଗଡ଼ ଧନୁଯାତ୍ରା କଂସ ମହାରାଜଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ। କଂସ ମହାରାଜଙ୍କୁ ବିକାଶ ପ୍ରକଳ୍ପର ହିସାବ ଦେଲେ ମୋହନ। 1362 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 123 ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। 980.58 କୋଟିର 85 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଅତିରିକ୍ତ ତହସିଲଦାରଙ୍କ ଅଚଳାଚଳ ସମ୍ପତ୍ତି, ଶ୍ୱଶୁର ଘରୁ ନଗଦ 75 ଲକ୍ଷ ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। 2000 ଟଙ୍କାରୁ ଚାକିରି ଆରମ୍ଭ, ଏବେ କୋଟିପତି। ସେପଟେ ଭିଜିଲାନ୍ସ ପଞ୍ଝାରେ କେନ୍ଦୁଝର ବଞ୍ଚୋ ବିଇଓ ପିଇଓ ଜିତେନ୍ଦ୍ର ଜେନା। ବିଦ୍ୟୁତ ତାର ଲାଗି ଚାଲିଗଲା ଦମ୍ପତିଙ୍କ ଜୀବନ। ବରପାଳ ଥାନା ବୁଢ଼ାପଙ୍କ ଗାଁରେ ଦୁଃଖଦ ଘଟଣା। ସ୍ୱାମୀ ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ବଞ୍ଚାଇବାକୁ ଯାଇ ପତ୍ନୀ ମୃତ। ନୂଆ ଦୋକାନ ଘର ଧୋଇବା ବେଳେ ଅଘଟଣ। ଗାଁରେ ଶୋକର ମାହୋଲ। ଏବଂ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଆଗୁଆ ଜାମିନ ଆବେଦନ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ସୌମ୍ୟ ଶତପଥୀଙ୍କ ସହ ଆବେଦନ କଲେ ଆଣ୍ଟିସିପେଟରୀ ବେଲ୍। ଅର୍ପିତାଙ୍କ ସମେତ 9 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ଶେଫାଲି ସୁନା। ଏତଲା ଆଧାରରେ ନୋଟିସ୍ କରି ପଚରାଉଚରା କରିବ ପୁଲିସ।